ବାପା, ଜମା ବ୍ୟସ୍ତ ହୁଅନି, କହିବ ରୁହ। ଲୋ ବୋଉ, ଆଶୀର୍ବାଦ କରିଦିଏ। ଆଶୀର୍ବାଦ।
আমার ମନରେ ବଡ଼ ଅଦର ବଦର ହେଇଛି।
ହେଇଯିବା।
ଜଗନ୍ନାଥକୁ ସାକ୍ଷୀ ରଖି ଆମେ ସାତ ଜନ୍ମର ସାଥୀ ହବୁ ବୋଲି ଆମେ କଥା ଦେଇଛୁ।
ଆଚ୍ଛା, ତମ ପ୍ରକୃତ ଘର କୋଉଠି?
କଣ ପ୍ରକୃତ ଘର?
କହିବ।
ମୁଁ 10 ବର୍ଷର ଓଡ଼ିଶାରେ ରହୁଛି। ଓଡ଼ିଶା ନା ମୋତେ ବହୁତ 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 ଭଲ ଲାଗୁଛି। ଆଉ ଘର କଥା ପଚାରୁଥିଲ, ଆମେରିକାର ମଣିଷ ଛଚିଆ।
ତାମାନେ ତମେ ଖ୍ରୀଷ୍ଟିଆନ?
ବାପା ଥିବେ, ହେଲେ ମୁଁ ଓଡ଼ିଆ। ଓଡ଼ିଆ ମୋ ଭାଷା। ମୁଁ ସମାଜ ଚର୍ଚ୍ଚ ଯାଏନି, ମନ୍ଦିର ଯାଏ। ଗିରିଧାରୀ ଗୋପାଳକୁ ମୁଁ ପୂଜା କରେ। ସକାଳେ ଗୀତା ପଢ଼େ, ସଞ୍ଜରେ ଭାଗବତ ପଢ଼େ। ଗୋବିନ୍ଦ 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 ପଦ କରୁଛି ମକରନ୍ଦ। ସେ ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜ ନାରୀ। ଆଜିକାଲି ମୋ ଶାଶୁଘର ମୋ ପାଇଁ ବୈକୁଣ୍ଠ।
ହଁ, ଜମା ବ୍ୟସ୍ତ ହୁଅନି। ନା, ସେମିତି ହେଇପାରିବନି। ମନ୍ଦିର ଠାକୁରଙ୍କୁ ସାକ୍ଷୀ ରଖି ମାଳା ଅଦଳ ବଦଳ କରି ମୁଁ ତାକୁ ସ୍ତ୍ରୀ ଭାବରେ ଗ୍ରହଣ କରୁଛି। କହିକି ଛାଡ଼ିକି କୁଆଡ଼େ ଯିବ କୁଆଡ଼େ?
ଏଇ, ମୁଁ କହୁଛି ମାନେ ଘରେ ମୁଁ ତାକୁ ରଖେଇଦେବିନି।
ସେମିତି କଥା କୁହନ୍ତୁନି ବାବା। ବହୁତ ଖୁସି ମନରେ ଏଇ ଘରକୁ ମୁଁ ଆସିଛି। ଠାକୁରଙ୍କୁ ସେବା କରିବି, ଠାକୁରଙ୍କ ପାଇଁ ଫୁଲ ଗୁନ୍ଥିବି, ଗୀତା ଗୋବିନ୍ଦ ଗାଇବି, କର୍ମ ଘର୍ଷଣେ ଦେହ ଛୁଇଁ ଅନନ୍ୟ ଅଜଗର ପାଇଁ ମତେ ବି ଚାଲିଥିବା କଥା ଖୋଜୁନି ମା। ଏଇ, ମୁଁ କହୁଛି ତୁ ଏ ଘରେ ରହିପାରିବୁନି। ଏଇଟା ହଉଛି ମୋ ନିଷ୍ପତ୍ତି।
ନାଚିବା ଆମେ ଦି ଜଣ କାଇଁ? ହଁ, ଦେଖ, ହଁ, ଲୋ ବୋଉ, ଲୋ ବୋଉ, ଲୋ, ମୋ କଥା ଟିକେ ଶୁଣ।
ଏଇ, ମୁଁ ଜାଣିଥିଲି ଦିନେ ନା ଦିନେ ତୁ ଏମିତି ଗୋଟେ କାଣ୍ଡ କରିବୁ। ଆମେ ଭୁଲଟା ତୋର ନୁହଁ, ଭୁଲଟା ହଉଛି ସବୁ ମୋର। ତେଣୁ ଶାସ୍ତି ମତେ ହିଁ ଭୋଗିବାକୁ ପଡିବ। ଏବେ ନିଜ ରକ୍ତରୁ ଜନ୍ମ ହୋଇଥିଲେ ଧକ୍କା ମାରିଲେ ଘରୁ ବାହାର କରିଦେଇଥାନ୍ତ। ବାହାର କରିପାରୁନି। ଯଦି ବାହାର କରିଦେବି, ତାହେଲେ ମୋ ଦିଅରଙ୍କ ପାଖରେ ମୁଁ ଅପରାଧୀ ହେଇଯିବି। ଆଉ ଯଦି ରହିବାକୁ କହିବି, ତାହେଲେ ମୋ ଦିଅରଙ୍କ ପାଖରେ ମୁଁ ଦୋଷୀ ହେଇଯିବି। ହେଲେ ମୁଁ ତତେ ସଫା ସଫା କହିଦଉଛି, ତମ ଦିଟାଙ୍କ ଛାଇ ଯେମିତି ଆମ ଉପରେ ନ ପଡେ, ଏଇଟା ଭଲ ଭାବେ ମନେ ରଖିଥିବ।
ବାପା, ବାପା, ମୋ କଥା ଟିକେ ଶୁଣିଯା ବାପା। ମୋ ବାପା ଆଜି ପର୍ଯ୍ୟନ୍ତ କାହାକୁ ପଦେ କଥା ମତେ କହିନଥିଲେ।
ମୋ ଭାଇ କହିଲେ ନା, ପୁରୁଷମାନେ ବେଳେ ବେଳେ ଏମିତି କଥା କୁହନ୍ତି କାହ୍ନୁ। ତାଙ୍କ ଅଜାଣତରେ ଆମେ ଦି ଜଣ ବାହା ହେଇ ଆମେ କଣ କିଛି ଭୁଲ କଲେ କି? ତମେ ଦେଖିବ, ଏଇ ଘରେ ମୁଁ ଏମିତି ବୋହୂ ହେବି ଯେ ସେ ବାବା ବୋଉ ତମକୁ କହିବେ, ସତରେ କାହ୍ନୁ, ଇଏ ହଉଛି ନା ସତରେ ଓଡ଼ିଆ ଘରର ବୋହୂ।
ହେ ରାଧାକୃଷ୍ଣ, କଣ ହେଇଛି ଆମ ଘରେ? ଏଠି ନାଚ ହବ ନା କଣ? ବୋଉ!
ହଁ, ତୁ କଣ ମତେ ଚିହ୍ନି ପାରୁନୁ?
ତମକୁ?
ହଁ, ଦେଖୁନୁ।
ପଇସା?
ହଁ।
25।
ହଁ।
ଟଙ୍କା।
ଦେଖ, କେତେ କଣ ରାଜା ବେଶ। ଦେଖିଲୁ କି? ହଁ, ଆଉ ତୁ ତ ସତରା ସାଙ୍ଗ ସାଙ୍ଗରେ ବୁଲିଲୁ, ଧର୍ମ କର୍ମ ସିନା ଜାଣିଛୁ।
ସତରା?
ହଁ।
ତମ ବାପାଙ୍କର ସେ ରାମ ଭଳିଆ ପୁଅ ସତରା। ହେଲେ କଣ ହେଇଗଲା?
ବାପାଙ୍କ ରାମ ଭଳିଆ ପୁଅ।
ତମକୁ ତ ଚିହ୍ନିଲି, ତମେ ମୋର ଭାଇ କୃଷ୍ଣ ବେଶରେ।
ଆଉ
ହେଲେ ଏଇ ରାଧା ବେଶରେ ଇଏ କିଏ?
ଇଏ ତ ଭାଉଜ।
ଭାଉଜ?
ଆଉ କେମିତି ହେଲା?
କେମିତି ହେଲା? ହଁ।
କୋଉ କହୁଥିଲା?
କୋଉ କଣ ଥିଲା?
ଯୋଉଠି ଓଡ଼ିଆ ଘର ସୁଲକ୍ଷଣା ଅଛନ୍ତି।
ହଁ।
ସେ ଗୀତା ଭାଗବତ ପଢି ଚାଲିଛି।